ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC JEO and JA ର ଫାର୍ଷ୍ଟ ସିଫ୍ଟ 7 ଡିସେମ୍ବରର ଏକ୍ଜାମ୍ ଆନାଲିସିସ୍ କରିବା। ତ ଦେଖନ୍ତୁ, ପ୍ରଥମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଜାଣି ନିଅନ୍ତୁ। Arithmetic 25 mark, computer 15 marks, current affair and reasoning and DI ସବୁ 20 20। ମୁଁ ଯେମିତି ଆଗରୁ ଆପଣମାନଙ୍କୁ କହିଥିଲି ଯେ ଆରିଥମେଟିକ୍, ରିଜନିଂ, ଡିଆଇ ଉପରେ ଅଧିକ ଫୋକସ୍ କରନ୍ତୁ ଏବଂ ସେଥିରେ ଫୁଲ୍ ଟୁ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରନ୍ତୁ। ସେୟା ହିଁ କରିବାକୁ ଆପଣଙ୍କୁ ପଡ଼ିବ। ଆରିଥମେଟିକ୍ ଇଜି କ୍ୱେଶ୍ଚିନ୍ ଆସିଥିଲା। ହଁ, ଗୋଟେ ଦୁଇଟା ମଡରେଟ୍ ଥିଲା, କାଲକୁଲେଟିଭ୍ ଥିଲା, that is different, but easy ଆମେ କନସିଡର କରିବା। ରିଜନିଂକୁ ଇଜି କନସିଡର କରିବା, ଇଜି କ୍ୱେଶ୍ଚିନ୍ସ ଆସିଥିଲା। ଡିଆଇ ମଧ୍ୟ ଇଜି କ୍ୱେଶ୍ଚିନ୍ସ ଆସିଥିଲା। ଏମିତି ଗୋଟେ ଯୋଡ଼େକୁ ଆମେ ଯଦି ଛାଡ଼ିଦେବା, ସବୁ ଇଜି କ୍ୱେଶ୍ଚିନ୍ ହିଁ ଆସିଥିଲା। ସେମ୍ ଟାଇପ୍ର ଯେମିତିକି ମୁଁ ଆପଣଙ୍କୁ କହିଥିଲି, VSA, Vital Statistical Assistant examination ଏବଂ ଏକ୍ସାଇଜ୍ SI ଏକ୍ଜାମିନେସନ୍ର କ୍ୱେଶ୍ଚିନ୍କୁ ଫଲୋ କରନ୍ତୁ। ଆପଣମାନେ ଯଦି OSSCର ସେ ଯେଉଁ OMR ପାଟର୍ନକୁ ଫଲୋ କରିବେ, ଦେନ୍ ପ୍ରୋବ୍ଲେମ୍ ଫେସ୍ କରିବେ। ବୁଝି ହେଉଛି ନା ନାହିଁ? ଅନଲାଇନ୍ରେ ଯେଉଁ ଏକ୍ଜାମ୍ ଆଗରୁ ହେଇଥିଲା OSSC ଦ୍ୱାରା, VSA SI exam, ତାକୁ ଫଲୋ କରନ୍ତୁ। କାଇଣ୍ଡ ଅଫ୍ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆପଣ ପାଇବେ। କମ୍ପ୍ୟୁଟରରେ kind of easy to moderate ଲେଭେଲର question ଆସିଥିଲା। Mainly software and application software ଉପରେ ଅଧିକ କ୍ୱେଶ୍ଚିନ୍ସ ଦେଖିବାକୁ ମିଳିଥିଲା, ପାଖାପାଖି 15 16ଟା ପାଖାପାଖି। ତ ସେଥିପାଇଁ କମ୍ପ୍ୟୁଟରକୁ ଆମେ ଇଜି ଟୁ ମଡରେଟ୍ କହୁଛେ। ଦେଖନ୍ତୁ, ମୁଁ ଏଗେନ୍ କହୁଛି, ଏଇ ଜାଗାରେ ଆରିଥମେଟିକ୍ ଇଜି ଲେଖିଛି, କିନ୍ତୁ ଦୁଇ ତିନିଟା କ୍ୱେଶ୍ଚିନ୍ ହାର୍ଡ ଆସିଥିଲା, hard moderate to upper level ପର୍ଯ୍ୟନ୍ତ ଆସିଥିଲା। ସେମ୍ କେସ୍ ଇଜିରେ, ମାନେ ରିଜନିଂରେ ମଧ୍ୟ ସେମ୍ ହେଇଥିଲା। ବୁଝିହେଲା ବର୍ତ୍ତମାନ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ କ୍ୱେଶ୍ଚିନ୍ର ଲେଭେଲ୍? ନାଉ କରେଣ୍ଟ ଆଫେୟାରକୁ ଆମେ ଡିସ୍କସନ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟ 6 ମନ୍ଥ ପର୍ଯ୍ୟନ୍ତ ଦେଖିକି ଯାଆନ୍ତୁ, ଯେଉଁଟାକି ଫାର୍ ଏନଫ୍ ରହିବ। ଠିକ୍ ଅଛି। ବହୁତ ଜଣ ଲାଷ୍ଟ 2 ମନ୍ଥ, 3 ମନ୍ଥରେ ଦେଖିକି ଯାଉଥିଲେ। ମୁଁ ସେମାନଙ୍କୁ ବାର ବାର କହିଛି, ଲାଷ୍ଟ 6 ମନ୍ଥ ଏନଫ୍ ରହିବ ଏବଂ ଯେଉଁମାନେ OCS ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଲାଷ୍ଟ 8 ମନ୍ଥ ଦେଖିକି ଯିବେ, ବେଟର ସବୁଠୁ। ଠିକ୍ ଅଛି। ନାଉ ଆମେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଦେଖିବା। ପ୍ରଥମେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଦାଦା ସାହେବ ଫାଲକେ। ଆପଣ ନୋଟ୍ କରିନିଅନ୍ତୁ, ଦାଦା ସାହେବ ଫାଲକେ କିଏ ପାଇଥିଲା। ତାପରେ ସେକେଣ୍ଡ, କ୍ୟାରୋଲ ସିଲ୍ଡ ପ୍ରାଇଜ୍ କାହାକୁ ମିଳିଥିଲା, କ୍ୟାରୋଲ ସିଲ୍ଡ ପ୍ରାଇଜ୍। ତାପରେ ଥାର୍ଡ, ଫରେକ୍ସ ରିଜର୍ଭ ରାଙ୍କିଙ୍ଗକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଏଗେନ୍ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ମୁଁ ଅଲରେଡ଼ି କହିଥିଲି, କରେଣ୍ଟ ଆଫେୟାର ଆପଣଙ୍କୁ ସରପ୍ରାଇଜ୍ କରିବ। କରେଣ୍ଟ ଆଫେୟାର ଉପରେ ରିଲାଏ ରହିକି ଯିବେନି, ଯେତିକି ଯାହା ଆସିଲା ତାକୁ କରିକି ଆସିବେ ଏବଂ ଏହା ମାଇଣ୍ଡସେଟ୍ ରଖିବେନି ଯେ ମୁଁ କରେଣ୍ଟ ଆଫେୟାର ଆଉଟ୍ ଅଫ୍ 20 20 ମାର୍କ ଆଣିବି। ଏଇ ମାଇଣ୍ଡସେଟ୍ ରଖିକି ଟୋଟାଲି ଏକ୍ଜାମକୁ ଯାଆନ୍ତୁନି। ଯେତିକି ଆସୁଛି ସେତିକି କରିକି ଆସିବେ, କିନ୍ତୁ ଯାହା ପଢ଼ିଛନ୍ତି ଯଦି କ୍ୱେଶ୍ଚିନ୍ ଆସିଲା ତାକୁ ଛାଡ଼ିକି ଆସିବେନି। ଏଇଟା ମାଇଣ୍ଡରେ ରଖିଥିବେ। Anyway, fourth, net receipt 2023-24ର survey report ଆସିଥିଲା, ଯେଉଁଟାକି ଇଣ୍ଡିଆର ଆସିଥିଲା କି ଓଡ଼ିଶାର ଆସିଥିଲା ସର୍ଭେ ରିପୋର୍ଟ, ଏଇଟା ଏକ୍ଜାକ୍ଟଲି ଜଣା ନାହିଁ। ସେ ଜଣକ କେବଳ ମୋତେ କହିଲେ ଯେ ନେଟ୍ ରିସିପ୍ଟ ସମଥିଙ୍ଗ ଏମିତି ଆସିଥିଲା। ତ ବଜେଟ୍ ଉପରେ ଟିକେ ମେ ବି ଆପଣ ଧ୍ୟାନ ଦେଇପାରନ୍ତି। କ୍ୱେଶ୍ଚିନ୍ ଏମିତି ଗୋଟେ ଯୋଡ଼େ ଦେଖିବାକୁ ମିଳିପାରେ କିମ୍ବା ଇକୋନୋମିକ୍ ସର୍ଭେ ରିପୋର୍ଟରୁ ଗୋଟେ ଯୋଡ଼େ ଦେଖିବାକୁ ମିଳିପାରେ। ତାପରେ ତାମିଲନାଡ଼ୁର ଗୋଟେ କେସ୍ ଚାଲିଥିଲା ତାଙ୍କର। ତାମିଲନାଡ଼ୁର ସେ ମିନିଷ୍ଟର ହେଉଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର ସେନ୍ଥିଲ ବାଲାଜୀ ସମଥିଙ୍ଗ। ତ ତାଙ୍କର ଯେଉଁ କେସ୍ ଚାଲିଛି ସୁପ୍ରିମକୋର୍ଟରେ, ତାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଆକୁ ଆମେ କହିପାରିବାନି ଯେ ପୁରୁଣା କ୍ୱେଶ୍ଚିନ୍। ଆକୁ ଆମେ କହିବା, ଯେହେତୁ ସବୁବେଳେ ନ୍ୟୁଜ୍ରେ ରହୁଛନ୍ତି, ତ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆକୁ ଆମେ କନସିଡର କରିବା। ବହୁତ ଜଣ କହୁଥିଲେ ଜିକେ କ୍ୱେଶ୍ଚିନ୍ ଆସିବନି, ଆସିନି ବି। ଜଣେ ଜଣେ କହୁଛନ୍ତି ଜିକେ କ୍ୱେଶ୍ଚିନ୍ ଆସିଛି। ଦେଖନ୍ତୁ, ଜିକେ କ୍ୱେଶ୍ଚିନ୍ଟାକୁ ଆପଣ ସେଇଟା ଏଇଥିପାଇଁ କନସିଡର କରୁଛନ୍ତି ଯେହେତୁ ତାର ଆନ୍ସର ଡିଫରେଣ୍ଟ ଆସୁଛି, 2022 ହଉ କି ଯାହା ବି ଆସୁଛି। କିନ୍ତୁ ସେଇଟା ଯଦି 2024ରେ ନ୍ୟୁଜ୍ରେ ରହୁଛି, ତାହେଲେ ସେଟାକୁ ଆମେ କହିପାରିବାନି ଯେ ମାନେ ଜିକେ କ୍ୱେଶ୍ଚିନ୍। ତାକୁ ଆମେ କହିବା କଣ୍ଟେମ୍ପୋରାରୀ କରେଣ୍ଟ ଆଫେୟାର, କଣ୍ଟେମ୍ପୋରାରୀ। ବୁଝି ହେଉଛି ନା ନାହିଁ? ତ ପାଞ୍ଚଟା କ୍ୱେଶ୍ଚିନ୍ କହିଲି। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍, SDG। SDGର ଗୋଲକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଏକ୍ଜାକ୍ଟଲି କ'ଣ ଆସିଥିଲା ଜଣା ନାହିଁ, ବଟ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଇଣ୍ଡିଆର କାର୍ବନ କ୍ରେଡିଟ୍ ଟ୍ରେଡିଂ ଇମ୍ପ୍ଲିମେଣ୍ଟେସନକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଇଏ ବି ନ୍ୟୁଜ୍ରେ ଥିଲା 2024ରେ। କ'ଣ ପାଇଁ ନା ଏହାର ଯେଉଁ ଟେନ୍ୟୁର ଥିଲା ତାକୁ ବଢ଼େଇ ଦିଆଯାଇଛି। ଏକ୍ଜାକ୍ଟଲି ମୋର ମନେ ନାହିଁ, ବୋଧେ 2025।
2022ରେ ତ ତାର ଆମେଣ୍ଡମେଣ୍ଟ ହେଇଥିଲା, ବଟ୍ ୟାର ପୁଣି ଟେନ୍ୟୁର ବଢ଼େଇ ଦିଆଯାଇଛି। ଏଇଟା ଗୋଟେ ଡିଫରେଣ୍ଟ ବଡ଼ ଟପିକ୍, ମାନେ ଆମେ ଏକ୍ସପେକ୍ଟ କରିପାରିବାନି ଯେ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ ବୋଲି, ବଟ୍ କ୍ୱେଶ୍ଚିନ୍ ଆସିଯାଇଛି ଇଣ୍ଡିଆର କାର୍ବନ କ୍ରେଡିଟ୍ ଟ୍ରାନ୍ସଫରକୁ ନେଇକି। Then eighth question, the India Year Book। ଏଇଟା ଗୋଟେ ମାର୍ଚ୍ଚ ମାସରେ ସବୁ ବର୍ଷ ଆସେ। ମାର୍ଚ୍ଚ ମାସରେ କେଉଁ ମାସରେ ରିଲିଜ୍ ହେଇଥିଲା ବୋଲି question. The India Year Book, actually book importance କ'ଣ ନା ଇଣ୍ଡିଆର ଯେଉଁ ଜୋଗ୍ରାଫି ଅଛି, ବାୟୋଡାଇଭର୍ସିଟି ଅଛି, ପଲିଟି, ଗଭର୍ଣ୍ଣାନ୍ସ, ଏସବୁକୁ ନେଇକି ଗୋଟେ କମ୍ପାଇଲେସନ୍ ଦେଖିବାକୁ ମିଳେ, ଠିକ୍ ଅଛି? The India Year Book. Then ନାଇନ୍ଥରେ hunger ଇଣ୍ଡେକ୍ସରୁ direct question ଆସିଥିଲା, ରାଙ୍କିଙ୍ଗ ହଙ୍ଗର ଇଣ୍ଡେକ୍ସ। ଦେନ୍ 10thରେ ଆସିବ ଗୋପୀନାଥ ସ୍ୱାଇଁ। ତାଙ୍କୁ ପଦ୍ମଶ୍ରୀ ମିଳିଥିଲା, ସମସ୍ତେ ଜାଣିଥିବେ ଓଡ଼ିଶାର। ସେ କେଉଁ ଫିଲ୍ଡରୁ କିମ୍ବା ଏମିତି କ୍ୱେଶ୍ଚିନ୍ ଆସିଥିଲା, କ'ଣ ଏକ୍ଜାକ୍ଟଲି ଆସିଥିଲା ଜଣା ନାହିଁ। ଗୋପୀନାଥ ସ୍ୱାଇଁଙ୍କ ଉପରେ ହିଁ ବେଷ୍ଟ କ୍ୱେଶ୍ଚିନ୍ ଥିଲା, ସେ କେଉଁ ଫିଲ୍ଡରୁ ଥିଲେ ମେ ବି କ୍ୱେଶ୍ଚିନ୍ ଆସିଥିବ, ଠିକ୍ ଅଛି? ଦେନ୍ 11 ନମ୍ବର, ହଙ୍ଗର ଇଣ୍ଡେକ୍ସ ପରେ ବିନେଶ ଫୋଗାଟ। ବିନେଶ ଫୋଗାଟ କେସ୍ ତ ଚାଲିଥିଲା, ସମସ୍ତେ ଜାଣିଥିଲେ। ଡିସ୍କ୍ୱାଲିଫାଏ ହେବାର ରିଜନ୍ କ'ଣ, ତା ଉପରେ ବେଷ୍ଟ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ 12 ନମ୍ବର, ଲାପତା ଲେଡି। ଲାପତା ଲେଡି ୟାର ଡାଇରେକ୍ଟର କିଏ, ତାକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ଏକ୍ଜାକ୍ଟଲି ମନେ ପଡ଼ୁନି, ବୋଧେ ଆମିର ଖାନଙ୍କ ଏକ୍ସ ୱାଇଫ୍ ରାଓ ସମଥିଙ୍ଗ, ଠିକ୍ ଅଛି, ରାଓ, ସିଏ ଡାଇରେକ୍ଟର ଥିଲେ ଲାପତା ଲେଡିର। ତ 12ଟା କ୍ୱେଶ୍ଚିନ୍ ଗଲା। Next 13 number question, Booker Prize କାହାକୁ ମିଳିଥିଲା? ବୁକର ପ୍ରାଇଜ୍ ନୋଟ୍ କରିନିଅନ୍ତୁ, ଏଗେନ୍ ମୁଁ କହିବା ପାଇଁ ଚାହୁଁଛି। ଦେନ୍ କ୍ୱେଶ୍ଚିନ୍ ଆସିଥିଲା ଓଡ଼ିଶାର ଗୋଟେ ଇଣ୍ଡେକ୍ସକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ବଟ୍ କ'ଣ କ୍ୱେଶ୍ଚିନ୍ ଆସିଥିଲା, ଲଜିକାଲ ପରଫର୍ମାନ୍ସ ଇଣ୍ଡେକ୍ସ ଏମିତି ସମଥିଙ୍ଗ ଲାଇକ୍ କ୍ୱେଶ୍ଚିନ୍ ଆସିଥିଲା। ଏକ୍ଜାକ୍ଟ କ୍ୱେଶ୍ଚିନ୍ ଜଣା ନାହିଁ, ବଟ୍ ଓଡ଼ିଶା ସେ ଇଣ୍ଡେକ୍ସରେ କେତେ ନମ୍ବରରେ ଅଛି କିମ୍ବା କେଉଁ ଷ୍ଟାଟସ୍ ଓଡ଼ିଶାକୁ ମିଳିଛି, ତାକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ଠିକ୍ ଅଛି? ନାଉ ନୀତି ଆୟୋଗ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ନୀତି ଆୟୋଗ ରିଲେଟେଡ୍। ତାପରେ ଓଡ଼ିଶାର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ମୁଁ ଛାଡ଼ିଛି, I don't know କେମିତି, ଓଡ଼ିଶା କରେଣ୍ଟ ଆଫେୟାରରେ ମୋନିତା ତମାଙ୍ଗ, ତାଙ୍କୁ ମିଳିଥିଲା, ଯିଏକି ଏମ୍ସରେ ଡକ୍ଟର ଅଛନ୍ତି, ଭୁବନେଶ୍ୱର ଏମ୍ସରେ, ତାଙ୍କୁ ମିଳିଥିଲା ୟୁଜି ଚକ୍ରବର୍ତ୍ତୀ ଆୱାର୍ଡ଼, ଠିକ୍ ଅଛି? ଏଇଟା ମୁଁ ଓଡ଼ିଶା କରେଣ୍ଟ ଆଫେୟାରରେ ମିସ୍ କରିଛି, I don't know how. Anyway, ତ ମୁଁ ଆପଣଙ୍କ ଏ ଜାଗାରେ 15ରୁ 16ଟା ପାଖାପାଖି କ୍ୱେଶ୍ଚିନ୍ କହିଲି, ତ ଆପଣ ଏଥିରୁ ଜାଣିପାରିଥିବେ ଯେ କ'ଣ କ'ଣ ସବୁ କରେଣ୍ଟ ଆଫେୟାର ଆସୁଛି। ତ ଏ ଜାଗାରେ ମୋର ସୁଝାବ ଆପଣଙ୍କ ପାଇଁ ରହିବ ଏୟା, ଏଗେନ୍ ଆରିଥମେଟିକ୍ ଉପରେ ଫୋକସ୍ କରନ୍ତୁ, ରିଜନିଂ ଉପରେ ଫୋକସ୍ କରନ୍ତୁ, ପ୍ଲସ୍ ଡିଆଇ ଉପରେ ଫୋକସ୍ କରନ୍ତୁ ଏବଂ କମ୍ପ୍ୟୁଟର କ୍ୱେଶ୍ଚିନ୍ କ'ଣ ଆସୁଛି କ'ଣ ନାହିଁ ସେଇଟା ତା ଉପରେ ଡିପେଣ୍ଡ କରିବ, କିନ୍ତୁ ଏଇ ତିନିଟାରେ ଭଲ ପରଫର୍ମ କରନ୍ତୁ। ଦେନ୍ କରେଣ୍ଟ ଆଫେୟାର ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସିଲା ଆଉ ଆପଣ ଯଦି 10 ମାର୍କ ଠିକ୍ କରିକି ଆସୁଛନ୍ତି, ଦେନ୍ ବହୁତ ଭଲ, ବହୁତ ଭଲ, ଠିକ୍ ଅଛି? ଆଉ ସେ ଜୋନ୍ରୁ ବାହାରନ୍ତୁ ଯେଉଁମାନେ କି ଓଏମ୍ଆର୍ରେ ଏକ୍ଜାମ୍ ଦେଇ ଦେଇକି ଅଭ୍ୟାସ ହେଇଯାଇଛି ତାଙ୍କର ସେଇ ଟାଇପ୍ର କରେଣ୍ଟ ଆଫେୟାର ପଢ଼ିବା ଲାଗି, ବୁଝି ହେଉଛି ନା ନାହିଁ? ସେ ଜୋନ୍ରୁ ବାହାରନ୍ତୁ, ଟ୍ରାଏ କରନ୍ତୁ ଯେତେ ପାରୁଛନ୍ତି ସେତେ କରେଣ୍ଟ ଆଫେୟାର ଭେରାଇଟି ଭେରାଇଟିର ପଢ଼ିବା ପାଇଁ। ଆଉ ଏଗେନ୍ ମୁଁ କହିବା ପାଇଁ ଚାହିଁବି, 6 to 8 month will be enough. ଯେଉଁମାନେ OCS ଦେଉଛନ୍ତି, ସେମାନେ 8 ମନ୍ଥର ଦେଖନ୍ତୁ, mainly prize related current affair ଦେଖନ୍ତୁ, ସ୍ପୋର୍ଟସ୍ ରିଲେଟେଡ୍ କରେଣ୍ଟ ଆଫେୟାର ଦେଖନ୍ତୁ ଏବଂ ରିପୋର୍ଟ ରିଲେଟେଡ୍ କରେଣ୍ଟ ଆଫେୟାର ଦେଖନ୍ତୁ, ନ୍ୟାସନାଲ୍ ନ୍ୟୁଜ୍ ଉପରେ କରେଣ୍ଟ ଆଫେୟାର ଦେଖନ୍ତୁ ଏବଂ ଏମ୍ଫାସିସ୍ ଦିଅନ୍ତୁ ନ୍ୟାସନାଲ୍ କରେଣ୍ଟ ଆଫେୟାର ଉପରେ। କାଲି ରାତିରେ ହିଁ ଜଣେ କରେଣ୍ଟ ଆଫେୟାର ରିଲେଟେଡ୍ ପଚାରୁଥିଲେ କାହା ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେବି। ମୁଁ ତାଙ୍କୁ କହୁଥିଲି ନ୍ୟାସନାଲ୍ କରେଣ୍ଟ ଆଫେୟାର ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଓଡ଼ିଶାର ଦେଖିବା ଯଦି ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆସିଛି ଓଡ଼ିଶା କରେଣ୍ଟ ଆଫେୟାରରୁ, ଠିକ୍ ଅଛି? ବାକି maximum national current affair, okay? ତ ଇଏ ଥିଲା ଟୋଟାଲ ଆମର ଏକ୍ଜାମ୍ ଆନାଲିସିସ୍। ଆଉ ଆପଣମାନେ I Hope note କରିନେଇଥିବେ, ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। ଏଣ୍ଡ ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। Thank you for watching and best of luck to all.